ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରମେଶ ଚନ୍ଦ୍ର ସାମଲ, ସବୁଠି ଚର୍ଚ୍ଚା। ବାରୋ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ଗାଁ ରାଜନୀତି। ପ୍ରାର୍ଥୀଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଗାଁ ଗାଁରେ ଜମିଲାଣି ପ୍ରଚାର। କିଏ ଫ୍ଲେକ୍ସ ବ୍ୟାନର ଲଗାଇ ପ୍ରଚାରକୁ ଓହ୍ଲାଇଲେଣି ତ ଆଉ କିଏ କର୍ମୀଙ୍କୁ ସାଙ୍ଗରେ ଧରି ଘରକୁ ଘର ଭୋଟ ଭିକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବାରୋ ପଞ୍ଚାୟତରେ ମଧ୍ୟ ଦେଖାଦେଲାଣି ପ୍ରଚାର ମାହୋଲ। ସରପଞ୍ଚ ପ୍ରାର୍ଥୀ ପଦ ଲାଗି ବରଗଛ ଚିହ୍ନରେ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଥିବା ପ୍ରାର୍ଥୀ ରମେଶ ଚନ୍ଦ୍ର ସାମଲ ପ୍ରଚାର ଆରମ୍ଭ କଲେଣି। ସରକାରଙ୍କ କୋଭିଡ ନିୟମ ମୁତାବକ ହାତଗଣତି ସମର୍ଥକଙ୍କୁ ନେଇ ମାସ୍କ ଓ ସାମାଜିକ ଦୂରତା ମଧ୍ୟରେ ତରାଣ୍ଡ ଗ୍ରାମରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଭୋଟର ନିଜ ସମସ୍ୟା ବିଷୟରେ ପ୍ରାର୍ଥୀଙ୍କୁ କହୁଥିବା ବେଳେ ସମସ୍ୟାର ସମାଧାନ ଲାଗି ରମେଶ ଚନ୍ଦ୍ର ପାତ୍ର ଲୋକମାନଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି।
ମୁଁ ପ୍ରଥମ ମୁଦ୍ଦା ରଖିଛି ମୋର ଗ୍ରାମ ପଞ୍ଚାୟତର ଅନେକ ସମସ୍ୟା, ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ଆଉ ଆଲୋକିତ, ଏହି ସମସ୍ୟା ବହୁତ ଅଛି। ଏବଂ ଆଜି ଦିନରେ ଯେଉଁ ଦୁର୍ନୀତିଗ୍ରସ୍ତ ସମୟରେ ଯେଉଁ ବାରୋ ପଞ୍ଚାୟତ ଯେଉଁ ଅଭାବ ସୃଷ୍ଟି ହେଇଛି, ତାକୁ ପୂରଣ କରିବା ପାଇଁ ମୁଁ ବିଶେଷ ଆଗ୍ରହୀ ଅଛି ଏବଂ ଲୋକଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୋରି ଟିଭି।